ପାଟି ପୁରା ଚୁପ୍, ପୁରା ପାଟି ଚୁପ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି କାଲି ରାତିରୁ ତ ପ୍ରିପାରେସନ୍ କରିକି ରଖିଥିଲି, ଆପଣମାନେ ଦେଖିଥିଲେ। ପୋଟଳ ଆଳୁ ସୋୟାବିନ୍ ଗୋଟେ କଷା ଟାଇପ୍ର କରିଦେବି, ମାନେ ଅଳ୍ପ ଜୁକଜୁକିଆ, ଆଉ ଅଣ୍ଡା ତରକାରୀ ଏଇ ଟାଇପ୍ର କରିଦେଲି। ଯିବାର ପ୍ରୋଗ୍ରାମ୍ ଥିଲା, ସେଥିପାଇଁକା ଏସବୁ କରିଥିଲି ରାତିରୁ, ମାନେ ପୂର୍ବ ଦିନଠୁ ପ୍ରିପାରେସନ୍ କରିକି। ତ ଯାଇ ହେଲାନି, ତ ଠିକ୍ ଅଛି। ଆମର ରୋଷେଇ ସରିଗଲା ଆଜିର, ଏଠି ବାସନକୁସନ ବି ମଜା ସରିଯାଇଛି। ତ ଆଜିର ଭିଡ଼ିଓ ଏଡ଼ିଟିଂ କରିକି ମୁଁ ହସି ହସିକା ଗଡ଼ିଛି। ଆପଣମାନେ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଉପମାରୁ ରୁଟିକି କନଭର୍ଟ ହେଇଗଲା। ହଜବେଣ୍ଡ କହିଲେ ମୁଁ ରୁଟି ନେବି, ଭାତ ଖାଇକି ଯିବି। ତ ସମସ୍ତଙ୍କ ପାଇଁ ଏକା ସାଙ୍ଗେ ରୁଟି କରିଦେବି, ସେ ବି ସୁବିଧା ହେଲା। ପୋଟଳ ଆଳୁ ତରକାରୀ ହେଇଛି, ରୁଟି ଖାଇଦେବେ। ଆଉ ଯିବା କ୍ୟାନସଲ୍ ହେଇଗଲା। ମୁଁ ଶାଢ଼ୀ ପଟା ପିନ୍ଧିଥିଲି, ଝିଅ କାନ୍ଦୁଛି। ହେଲେ 11:30 ବାଜିଲାଣି, କାମ ସରିଯାଇଥିଲା, ହେଲେ ଝିଅ ପଢୁଥିଲା, ବାପା ଗାଧେଇ ନାହାନ୍ତି, ଖାଇବା ପିଇବାକୁ ଦିଆହେଇନି, କ'ଣ ଯିବୁ, ସେଥିପାଇଁ କ୍ୟାନସଲ୍ ହେଲା। ପଛରେ କୋଉଦିନ ଗୋଟେ ଯିବୁ। ତ ଛାଡ଼ନ୍ତୁ, ପିଲା ଛୁଆ ଥିଲା ଯାଇବନି, ମୁଁ ସେଥିପାଇଁ ନଥିଲା ଯାଇଛି, କହିଦେଇଛି ମାନେ ତାକୁ ନେଇକି ଯିବାକୁ ପଡ଼ିବ। ତ ସେ ଯାହା ବି ହଉ, ଆଜି କ୍ୟାନସଲ୍। ଚାଲ ଶାଢ଼ୀ ପଟା ଖୋଲିବା, କ'ଣ କାମ କରିବା ଏମିତି ଆଉ ଖୋଲି ସାରେ। ଝିଅ ଚାଲ ଅପାଘରକୁ ଯିବା। ସେ କ'ଣ ଯେ ଅପାଘରକୁ ଯିବାକୁ ଜମା ମଙ୍ଗୁନି, ମୁଁ ଜାଣିପାରୁନି। ଏଥର ସନ୍ଧ୍ୟାବେଳେ ରାତି ଦେଲୁ ଗୋଟେ ରାତି ଦିନ ବସିକି ମୋ ଝିଅ ପଢୁଛି, ରାତି ଦିନ ପଢୁଛି। ଆରେ କେଡ଼େ ଅବିବେକୀ କିରେ, ଏଇ କୁରକୁରା ଝିଅକୁ ଦେବି, ସିଏ ତୋ ସାମ୍ନାରେ ଖାଇକି ଖାଲି କରିବ, ତୁ ଦେଖିବା କେମିତି ସମୟରେ।
ମୁଁ କଣ ଜାଣିଥିଲି ତମେ ଆସିବ ବୋଲି ବାହାରକୁ।
ସେ ବାହାରକୁ ଆସୁନ ଆସୁ, ଝିଅ ପାଇଁ ଦିଟା ରଖିପାରୁନୁ। ଝିଅ ପରା ସେଦିନ ଆଣିଥିଲା କ'ଣ ଚାଟ, ଥରେ ସେ ଠୋପାଟା ଖାଇଛି ସବୁ ଦୁଃଖ।
ମୁଁ ଆଣିଦେବି, କାଲି ଆଣିଦେବି।
ଆରେ ଆବଶ୍ୟକତା ନାହିଁ, ସେଟା କହିବାକୁ ପଡେନି ପିଲାଙ୍କୁ। ତ ଝିଅ ଭାବୁଛି ତାର ଦାନ୍ତ ଭଙ୍ଗା ହେଇଯିବ, ସେମିତି କିଛି ନାହିଁ। ଯଦି ଦାନ୍ତ ଭାଙ୍ଗିଦେଲା ଭଲ କଥା, ଆମେ ସନ୍ଧ୍ୟାବେଳେ ଟ୍ୟୁସନ ଛୁଟି କରିକି ଡ୍ୟାନ୍ସ ଟ୍ୟୁସନ ଯିବୁ ଭାରି ବୁଲିବାକୁ, ନାଇଁ ଛୁଟି କରିକି
ଡ୍ୟାନ୍ସ ଟ୍ୟୁସନ ଯିବୁ ଭାରି ବୁଲିବାକୁ। ଡ୍ୟାନ୍ସ ଟ୍ୟୁସନ ଛୁଟି କରିକି ଯିବୁ ଭାରି ବୁଲିବାକୁ ଡ୍ୟାନ୍ସ ଟ୍ୟୁସନ।
ତାପରେ ଯାହା ବି ହଉ ଯିବୁ ଭାରି।
କୋଉଠି?
ଆ ଝିଅ ଚଲ ଜେଜ ଇଏରେ ହାତ, ଝିଅ ଜେଜ ମାରି ପକେଇବେ, ଏଠି ଅଛନ୍ତି, ମୁଁ ଖାଲି ଆଣିଲି ତାଙ୍କଠୁ ବଞ୍ଚେଇକି, ମାରି ପକେଇଥାନ୍ତେ ଜେଜ, ମାରି ପକେଇଥାନ୍ତେ, ମୁଁ ବଞ୍ଚେଇକି ଆଣିଛି। ଆ ଯିବା ବୁଲିକି ଆସିବା, ଆ ଯିବା ବୁଲିକି ଆସିବା, ଆ ଯିବା ବୁଲିକି ଆସିବା। ଆଉ ଆଲୋ ମୋ ଧନ, ଘରକୁ ଯା ନହେଲେ ବାହାରକୁ ଆ। ସେଟା କଣ ଛିଡ଼ା ହେଇଛୁ? ଭିତରକୁ ଯା ନହେଲେ ବାହାରକୁ ଆ। ଝିଅ ଭିତରକୁ ଯା ନହେଲେ ବାହାରକୁ ଆ, ଯାହାହେଲେ ଗୋଟେ କରେ।
ମୋ ଭଉଣୀ ଯିବନି?
ଆଉ ଚପଲଟା ଭିତରକୁ ପକେଇ। ଏତେ କଣ ଅଭଦ୍ର ଭଳିଆ ହଉଛୁ? ଏ ଜେଜେ ଚପଲ ଫୋପାଡ଼ିକି ଲୁଚିଛି, ବାପା ପଳେଇ ଆସିଲେ, ଚୋର ପିଲା ଭଳିଆ ଲୁଚିଛି। ରହୁନୁ କଣ ପାଇଁ ସୋନୁ ଏଠି ଲୁଚିକି ଜଗିଛି, ସିଏ କୁଆଡେ ଇଏ ହବ ବୋଲି ଲୁଚିକି ଜଗିଛି ଝିଅ ଏଠି।
ଦେଖିକି କହ, ଆଜି ଦାନ୍ତଟା ମୁଁ ଭାଙ୍ଗିଦେବି ନହେଲେ। ଆସିଲେ ସେ ନିଜେ ଆସିବେ, ତୁ ଭିତରକୁ ଆସିଲା। ସେ ଆସିଲେ ତୁ ଭିତରକୁ ଆସିଲୁ। ହଁ, ତ ଭିତରକୁ ଆସିବନି।
ଲୋକ ରାସ୍ତାରେ ପଚାରୁଛନ୍ତି ମା ବାହାରେ
ସୋନୁ କୁଆଡ଼େ ଗଲା?
ଏଇଠି ଏଇଠି
କାଇଁ? ତୁ ସେଠି କଣ ପାଇଁ ହେଇଛୁ?
ଏଇ ଏଇ ଆଡ଼ିକି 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 ଆଡ଼େ ଦେଖେଇକି ଦେଖେଇକି ଝିଅକୁ ଦେଖେଇକି
ମୁଁ ତତେ ପଚାରୁଛି, ତୁ ସେଠି କଣ ପାଇଁ କହିଛୁ? ୱାନ୍।
ହାତ ବଙ୍କା ହେଇଗଲା ଟେକିକି ଆଣିବ।
ମୁଁ ଭାଙ୍ଗିବିନି, ପଳେଇଆ।
ମତେ ଗୋଟେ
ସାମ୍ନାରୁ ଉଠୁ, ସାମ୍ନାରୁ ଉଠୁ, ସିରିଏଲ ସୁଟିଂ ଚାଲିଛି।
ପାଟି ପୁରା ଚୁପ୍, ପୁରା ପାଟି ଚୁପ୍, ପୁରା ଚୁପ୍। କାନ୍ଦିଲେ
ମିଠା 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 ଦିଅ, ମିଠା ଦିଅ, ଆଗ ମିଠା ଖାଇଦିଅ।
ଭାଙ୍ଗିବନି। ଡାକ୍ତର ବାହାଡ଼ା କରିବ। ଡାକ୍ତର ଯେତେବେଳେ ଇଞ୍ଜେକ୍ସନ ଦେଇକି ଭାଙ୍ଗିବ, ସେତେବେଳେ ଦାନ୍ତ ଭଙ୍ଗା। ଧୀରେ କିନା ଦେଖାଏ। ସୋନୁ ପ୍ଲାସ୍ ଆଣେ, ବାନ୍ତି କର ଏଇଠି।
ଫ୍ରେଣ୍ଡସ୍, ଦାନ୍ତ ତ କେତେବେଳେ ଉପୁଡ଼ା ସରିଲାଣି। ବୋଉଙ୍କର ଗୋଟେ ଆଙ୍ଗୁଠି ଭାଙ୍ଗି ଯାଇଥାନ୍ତା, ଭାଙ୍ଗି ଯାଇଥାନ୍ତା, ଭାଗ୍ୟବଶତଃ ବଞ୍ଚିଛି।
ମୋର ହାତ ଟିକେ କହ। ଆରେ
ସେ ହାତକୁ ମାଲିସ ମୁଲିସ କରା ହେଇକି ଇଏ ହଉଛି, ଶିର ବାହାରି ପଇଲା ଭିଡ଼ିକି ଧରିକି
ତଥାପି କଷ୍ଟ ହଉଛି।
ଅପାଙ୍କର ଆମ ଦୁଃଖ
ଜୋରସରେ ପୁରା କାମୁଡି ଦେଇଛି।
ଏଇ ଆଙ୍ଗୁଠି ସିଧାଟା ନା, ଏଇଟା ଶିରଟା ପୁରା ଫୁଲି ଯାଇଛି।
ହଁ, ଜୋରସରେ କାମୁଡି।
ଆଙ୍ଗୁଠି ଫାଙ୍ଗୁଠି କାମୁଡ଼ା ଅପାଙ୍କର।
ମତେ ଆଜି ମୁଁ ତ ମରିଯାଇଥାନ୍ତି ଆଜି ପୁରା।
ଜାଣିକି ଦାନ୍ତ ପକଉଛି, ମାନେ ପାଟି।
ଦେଖା କୋଉ ଦାନ୍ତ ଇନ୍ତି ଦେଖା। ଆଉ ଜିଭ ମାରିନି।
ମାମା ଟିକେ ଅପା
ଝିଅ ଏମିତି କଲୁ ଚକୋଲେଟ ଖା, ଯିବା ଘରକୁ।
ତଳ ଦାନ୍ତଟା ଟିକେ ଦେଖେଇଲୁ, ତଳ ଦାନ୍ତ।
ନାଇଁ, କିଛି ଦେଖାନି, ହାତ ଧୋଇକିଆ।
କାହିଁ ଗୋଟେ କାନ୍ଦୁଛୁ ଫେସରେ?
ହାତ ଧୋଇକିଆ।
ଚକୋଲେଟ ଚୁଚୁମି ଚକୋଲେଟ।
କିଛି ଦରଜ ହଉନଥିବ।
ନାଇଁ, ତାର ଅଛି ତାର।
ତୁ ପୁରା ଖାଇଛୁ?
ମାମା, ଆରେ ଅପାଙ୍କ ମୋର କଣ?
ଆଲୋ ମୋ ହାତ କାମୁଡୁଛୁ।
ହଁ, ତୋର କଣ ହେଇଛି ତୁ ଆଗ କହ।
ତୁ ତ ଆଜି ଖାଇପାରିବୁନୁ ଭାତ, ଝିଅ ତତେ ଖୁଆଇଦବ।
ମୁଁ ଝିଅକୁ ଉଠେଇକି ଆଣିଲା ଆସିକି ମୋ ହାତ ଯାଇଛି ପୁରା, ଆଉ ଧରିଲା ଆସିକି ହାତ କୁରି।
ଆରେ ମୋ କଥା ଶୁଣ, କଣ ହେଇଛି ଜାଣ। ସିଏ ଚପଲ ରାସ୍ତାରେ ଫୋପାଡ଼ିକି ତଳେ ବସିଲା ଆଉ ଉଠିଲାନି। ଆଉ ମୁଁ କହିଲି ଝିଅ, ମୁଁ କହିଲି କି ସୋନୁ ଛାଡ଼ିଦେ ଝିଅକୁ, ତୁ ପଳେଇଆ।
ଇଏ
ଚପଲ
ଶୁଣୁନ, ତା ପଛରେ ତ ଗୋଡେଇ ଗୋଡେଇ ଗଲା ଚପଲକୁ, ସେପଟକୁ ଗଳେଇ ଦବ କଣ, ଏଇଠୁ ଫୋପାଡ଼ିଲା, ଦୋଳି ଉପରେ ଢୋକିନା ପଇଲା। ବାପା ଏଠୁ ଆସିଲେ ଠେଙ୍ଗା ଧରିକି, ଆମେ ତ ଦୌଡ଼ିକି ଆଡ଼େ ପଳେଇ ଆଇଲୁ। ସୋନୁ ଯାଇକି ସେ ଯୋଉ କରରେ ଲୁଚିକି ବସିଲା, ବାପା ଛାଡ଼ିକି ଗଲେ।
ବାପା ତାଙ୍କ ବାପାଠୁ ବଳି।
ଆମେ ସେଠୁ ଇଏ କଲୁ, ସେଠୁ ଟୁଙ୍ଗୁରୁ ବାପା ସେଠୁ ଅନେଇକି ଛିଡା ହେଇଛନ୍ତି, ପିଲା ତ ପକେଇନ୍ତି ଯୋଉ ଖୋଜୁଛନ୍ତି। ତାପରେ ସେଠୁ ସୋନୁ ଯୋଉ ଏମିତି ଟୁଙ୍ଗୁରୁ ଟୁଙ୍ଗୁରୁ କଣ ହେଇଛି, ଟିକେ ଉଠିଛି, କଣ କିରେ କଣ ହେଇଛି ହଉଛ? ସେଠୁ କହିଲେ ନାଇଁ, ଚପଲଟା ଝିଅ ପକଉଥିଲି କହିକି ପଳେଇ ଯାଇଛି। ତ ଫ୍ରେଣ୍ଡସ୍, ଆମେ ଭଙ୍ଗା ହେଲା ବେଳେ ଏଇଥିପାଇଁ ଦେଖେଇ ପାରୁନୁ, କାରଣ ସମସ୍ତେ ଲାଗି ପଡୁଛୁ ଧରିବାରେ। ସେ କଷ ଗୋଇଠା, ମତେ ତ ଗୋଇଠା ମାରିছে ଠିକ ଅଛି, ବୋଉଙ୍କ ହାତକୁ ମାନେ ପୁରା କାମୁଡ଼ିବାକୁ ଚେଷ୍ଟା କରୁଥିଲା। ବୋଉ ଯଦି ଟିକେ ବି ଲୁଜ୍ କରିଦେଇଥାନ୍ତେ ତାହେଲେ ତାଙ୍କ ଆଙ୍ଗୁଠି ଆଜି ଦିଖଣ୍ଡ ହେଇଯାଇଥାନ୍ତା, ପୁରା ହାଡ଼ରୁ ଦିଖଣ୍ଡ ହେଇଯାଇଥାନ୍ତା। ଏତେ ଜୋରେ ଦାନ୍ତ ପକଉଛି, ଜମା ଦେଖେଇଲାନି। ଏମିତି ତଳୁ ଏମିତି ଉପରୁ ଭିଡ଼ିକି ସେ ଧରିବାରେ ଯାଇକି ଦାନ୍ତଟା ଉପୁଡ଼ା ହେଲା। ତ ସେଥିପାଇଁକା ଭଙ୍ଗା ଭିଡ଼ିଓ ଦେଖିଲା, ଭଙ୍ଗା ଭିଡ଼ିଓ ଆହୁରି ମାନେ ଖତରନାକ ହେଇଯାଇଥାନ୍ତା। କ'ଣ କରିବା, ରାସ୍ତା ଯାକ ତ ଆପଣଙ୍କୁ ଦେଖେଇନି ତା କି ମାନେ ରୋଲ କରିକି ଛିଡ଼ା ହେଇ ହେଇ ସମସ୍ତଙ୍କ ଦୁଆରେ ଜମା ଆସୁନଥିଲା। ତା ମା ଗୋଟେ ମିଛରେ ବାଡ଼ିଟେ ଧରିକି ଦେଖେଇବାରେ ସେ ଆସିଲା। ହଁ ହଉ, ଆଉ ଗୋଟେ ଯୋଉଟେ ଆଇସ୍କ୍ରିମ୍ ଖାଇଦେଲେ କମିଯିବ। ଏବେ ଟିକେ କାନ୍ଦେନି, ରେଷ୍ଟ କର, ଟିକେ ଶୋଇପଡ଼େ, ଉଠିଲା ବେଳକୁ ଦରଜ କମିଯିବ, ହେଲା।
ମୁଁ ଘରକୁ ଯାଇକି ଖାଇକି ସବୁ।
ହଉ, ଏଇ ଟିକେ ଶୋଇପଡ଼େ।
ମୁଁ ଖାଉଥିଲି।
ସେଇ ଦାନ୍ତରେ ଖାଉଥିଲୁ, ଆଜି ସେପଟୁ ଖାଇଦେବୁ। ଆଉ ଏ ତ ଅଣ୍ଡା ଅଛି, ମାଛ ଫାଛ କିଛି ନାହିଁ, ଅଣ୍ଡା ଖାଲି ତୁଛେଇକି ନେଇଯିବୁ।
ହାତ ସେଥିରେ ମୋର ଚୋବେଇ ଦିଅ।
ଏମିତି କରେ କରେ ଛିଣ୍ଡେଇକି ସେପଟୁ ମୁଁ ଖୁଆଇଦେବି, I I I କରି ଖାଇବୁ। ହଁ, ମୋ କପା, ମୋ ଧନ ଅପା, ମୋ ଝିଅକୁ ଆଇସ୍କ୍ରିମ୍ ଦେଇନାହାନ୍ତି। ଏଇନା ବଡ଼ ନନା ଥିଲେ ନେଇକି ଗୋଟେ ଆଇସ୍କ୍ରିମ୍ ଦେଇଥାନ୍ତା। ବଡ଼ ନନାର ରହିଲା, ସେ ଆସିଲେ ଆଇସ୍କ୍ରିମ୍ ଦବ। ହଁ।
ମାମା, ସେ କେବେ ଆସିବ? ମୋବାଇଲ ଦେଖୁଛି।
ଆଲେ ତୋର ସିନା ଟେନସନ, ତାର କଣ ଟେନସନ? ସିଏ ମୋବାଇଲ ଦେଖିବନି? କହୁଛି ଭାଇର ଟେନସନ ନାହିଁ, ସେ ମୋବାଇଲ ଦେଖୁଛି। ସୋନୁ। ତ ଫ୍ରେଣ୍ଡ, ସେଇଟା ଝିଅର ଡ୍ୟାନ୍ସ ଟ୍ୟୁସନ୍ ସେ ଜାଗାକୁ ନେଉଥିଲି ଯେ ନାଚ ହେଉଥିଲା, ତାପରେ ସେଠୁ ବନ୍ଦ ହେଇଗଲା। ତ ୟାର ସେକେଣ୍ଡ ହାଫ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ କାଲି ଦେବି। ଆମେ ବୁଲିବାକୁ ଯାଇଥିଲୁ, ପୁରା ଟୁର୍ଟା ଆପଣମାନଙ୍କୁ ଦେବି। ତ ଏଇଟା ଆଉ ଗୋଟେ ଦିନର ଭିଡ଼ିଓ। କ'ଣ ପାଇଁ ଝିଅ କାନ୍ଦିକି ବାହାରେ ଛିଡ଼ା ହେଉଥିଲା ପଛେ ଭିତରକୁ ଆସୁନଥିଲା, ଆଉ ମଝିରେ ଫସି ଯାଇଥିଲା, ନା ଅପା ଘରକୁ ଆସିପାରୁଥିଲା ନା ଆମ ଘରକୁ ଯାଇପାରୁଥିଲା, ସେ ଭିଡ଼ିଓ ଏଇଥିରେ ଅଛି। ଏଇଟା ଆଉ ଗୋଟେ ଦିନର ଭିଡ଼ିଓ, ମାନେ ସପ୍ତାହକ ପୂର୍ବର ଭିଡ଼ିଓ। ନେଇଥିଲୁ ଅପାଙ୍କ ଘରକୁ ଦାନ୍ତ ଉପାଡ଼ିବାକୁ, ସେଠି ହେଇପାରିଲାନି। ପୁଣି ତା ଜେଜେ ଧମକେଇଲେ, ସିଏ ଡାକିଲେ, ତାଙ୍କୁ ବି ଦେଖେଇଲାନି। ଏମିତି ହେଇକି ସିଏ ଆମକୁ ହଇରାଣ ବହୁତ କରୁଥିଲା। ଫାଇନାଲି ତ ଦାନ୍ତ ଉପୁଡ଼ା ହେଇଗଲା। ଆଉ ଗୋଟେ ଦାନ୍ତ ଉପୁଡ଼ା ହେବାର ଅଛି, ତାର ଭିଡ଼ିଓ ବି ଆପଣମାନଙ୍କୁ ଦେବି।
ବାଡ଼େଇବି, ବାଡ଼େଇବି।
ଦେଖ, କାଟିବ କଣ ପାଇଁ? ସେଦିନ କାଟିଲା କି?
ଜଲ୍ଦି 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 ଜଲ୍ଦି।
ରହ, ପାଟି କରି ନିଶ୍ୱାସ ନବ, ରହ। ହଁ।
ମାମା, ଛାଡ଼।
ଛାଡ଼ିଦେବି, ରହ, ମୋ ଝିଅ ପାଇଁ ଆଇସ୍କ୍ରିମ୍ ଆଣିଛି। ହଉ ହଉ, ଝିଅ।
ମାଡ଼ ଖାଇବୁ, ରହ।
ସେଦିନ କାଟିଲା କି?
ଝିଅ ନାଇଁ, ଶୁଣୁ।
କାଟେନି ତ।
ଏ ଝିଅ, ଭଲ ଦାନ୍ତ ଭାଙ୍ଗିଦେବେ, ସେଟା ରହିଲେ ପୁଣି ବାହୁଡ଼ି ହେଇଯିବୁ, ବାହୁଡ଼ା ବାହୁଡ଼ି ବାହୁଡ଼ି ହେଇଯିବୁ। ଏ ସଂସାରରେ ପ୍ରୋସେସଟା କିଏ କରିଥିଲା?
ଦାନ୍ତ ତ ଉଠିଲା ଉଠିଲା, ସେ ପୁଣି ଅଧାରେ ଭଙ୍ଗା, ପୁଣି ଆଉ ଗୋଟେ ନୂଆ ଦାନ୍ତ ଉଠିବ। ଇଏ ପ୍ରୋସେସ୍ କିଏ କରିଥିଲା? ଭଗବାନ, ଥରେ ଦାନ୍ତ ଭାଙ୍ଗି।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆଉ ଗୋଟେ ଏଥିରେ ତା ଜେଜ ଦେଖୁଛନ୍ତି, ୟା ପର ଭିଡ଼ିଓରେ ଦେଇଦେଉଛି। ଏଇ ଦୁଇଟା ଭିଡ଼ିଓ ଗୋଟେ ସପ୍ତାହ ପୂର୍ବର। ସେ ଜମା ଦାନ୍ତ କେଉଁଟା ହଲୁଛି କେଉଁଟା ନାହିଁ, ସେଇଟା ବି ସେ ଦେଖିବାକୁ ଦେଉନି, ଯେଉଁଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି।